ଜୀବନକୁ ବର୍ବାଦ କରିଦେବି। ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମୁଁ ତମକୁ କେବେ ବି ଛାଡ଼ିବିନି ମୋହନ ମାନ୍ଧାତା, ମୁଁ ତମକୁ କେବେ ବି ଛାଡ଼ିବିନି। ଆରେ ମୋହନ, ମୁଁ ଏଇଠି ଠିଆ ହେଇଛି, ଅଥଚ ତମେ ମତେ ମୁହଁ ମୋଡ଼ି ଦେଇ ମୋ ଉପରେ ରାଗିକି ଚାଲି ଯାଉଛ।
ମୁଁ କଣ ତମ ଉପରେ ରାଗି ପାରିବି? ତମେ ସେତେବେଳେ ଥିଲ ମୋ ପ୍ରେମିକା, ଜୀବନ ଠାରୁ ବେଶୀ ଭଲ ପାଉଥିଲ। ଏବେ ପରା ତମେ ମୋ ଭାଉଜ, ମୋ ସୀତା ଠାକୁରାଣୀ। ତମର ସବୁ ରାଗ ଅଭିମାନକୁ ସବୁ ଚନ୍ଦନ ଭାବି ମୋ ମୁଣ୍ଡରେ ବୋଳି ଦେଇଛି।
ମୋହନ, ତମ ଭାଇ ଫେରୁ ଫେରୁ ଟିକେ ଲେଟ୍ ହବ। ଶୁଣ ନା, ମୋ ଦେହର ଉଷ୍ମତାକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଆସ ନା ପ୍ଲିଜ।
ମୁଁ ଆଉ କଣ କରିବି? ମୁଁ ତ ବଇଛି,
ତମେ ମୋ ଦେହର ଉଷ୍ମତାକୁ ଟିକେ ଶୀତଳ କରିଦିଅ ପ୍ଲିଜ ମୋହନ।
ଭାଙ୍ଗିଗଲା।
ମହେଶ!
ଚୁପ୍ କର, ଚୁପ୍ କର ତମେ। ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ।
କଣ ହେଲା? ତମ ଭାଇ ମୋ ରୁମରେ ବସି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ, ଆଉ ତମେ ତାଙ୍କୁ ଦୋଷ ନ ଦେଇ ମତେ ଦୋଷୀ କରୁଛ।
ହଁ, ମୁଁ ଜାଣିଛି ମୋ ମୋହନ କଣ ଆଉ ତମେ କଣ।
ଏ ଚୁପ୍ କର। ମୁଁ ଏବେ ଏଇ ମୁହୂର୍ତ୍ତରେ ଆଉ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଚାଲିଯାଅ, ଚାଲିଯାଅ ତମେ।
ମୋ କଥା ଟିକେ ଶୁଣିରେ ଭାଇ। ଲୁହରେ ଲେଖା ମୋ କପାଳ ରେଖା, ମୁଁ କହିବି କାହାକୁ, ଶୁଣିବ କିଏ? ଏ ଭାଇ, ରାଧାକୁ ଏ ଘର ଛାଡ଼ି ଯିବାକୁ ଦେନା। ମୁଁ କୁକର୍ମ କରିଛି, ଦଣ୍ଡ ମୁଁ ପାଇବା ଦରକାର। ରାଧାକୁ କ୍ଷମା କରିଦେ ରେ ଭାଇ, ତାକୁ କ୍ଷମା କରିଦେ। ଏ ଭାଇ, ତୁ ଏମିତି ନୀରବ ହେଇଯାଉଛୁ କାହିଁକି? ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏ ଭାଇ, ମୁଁ ତୋତେ ହାତ ଯୋଡ଼ି ନେଉରା।
ମହେଶ, ମୁଁ ଯାଉଛି।
ହଁ, ଚାଲିଯାଅ।
ଭାଇ, ଭାଇ, ଯାଇ ରାଧାକୁ ଏ ଘର ଛାଡ଼ି ଯିବାକୁ ଦେ। ଏ ଭାଇ, ମୋ କୁକର୍ମ ପାଇଁ ତୁ ବିଚାରପତି ଆସନରେ ବିଚାର କରେ, ମୋ କୁକର୍ମ ପାଇଁ କି ଦଣ୍ଡ ପାଇବା ଦରକାର।
କରିପାରିବିନି।
ଏ ରାଧା, ତମେ କୁହ, ମୋ କୁକର୍ମ ପାଇଁ ତମେ ଦଣ୍ଡ ବିଧାନ କର।
ହଁ, ମୁଁ ବିଚାର କରିବି।
ପଳେଇଛି।
ଆଉ ସେ ବିଚାରଟା ହେଲା, ତମ ଭାଇ ମୋ ପ୍ରତି ଯୋଉ ଅବ୍ୟବହାର କରୁଛନ୍ତି, ସେଥିପାଇଁ ସବୁଦିନ ପାଇଁ ସେ ଘର ଛାଡି ଚାଲିଯିବେ।
ତମେ ମୋ ଭାଇକି ଏତେ ବଡ ଶାସ୍ତି ଦିଅ ନା ରାଧା, ସହିପାରିବିନି, ମୁଁ ସହିପାରିବିନି।
ଓ ଭାଇ ପ୍ରତି ଭାଇର ପ୍ରେମ ଉଛୁଳୁଛି। ଶୁଣ, ସେ ସେମିତି ଯିବନି, ବରଂ କୁକୁର ଭଳିଆ ଏ ଘରୁ ବିଦା ହବ। ଆଉ ତମେ ଆମ କୁକୁର ବନ୍ଧା ବେଲ୍ଟ ନେଇ ଏଟାକୁ ଘୋଷାରି ଘୋଷାରି ପଦାରେ ଛାଡ଼ି ଦେଇ ଆସିବ।
ନାଇଁ।
ଆରେ ଭାଇ, ଆଉ କାହିଁକି ଡେରି କରୁଛୁ? ମୋ ବେକରେ କୁକୁର ବେଲ୍ଟ ପକେଇ ଏ ଘରୁ ପଦାକୁ ବାହାର କରିଦେ। ଆ ଭାଇ, ଆସେ।